ଏବେ ଏବେ ଆସିଲା ଏକ ବଡ଼ ଖବର। ସକାଳୁ ରାଜ୍ୟରେ ବର୍ଷୁଛି ନିଆଁ, ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ସୂଚନା ଯାହା ରହିଛି, ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 34.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 38.6 ଡିଗ୍ରୀ ସହ ଝାରସୁଗୁଡ଼ାରେ ଉତ୍ତପ୍ତ ସହର ପାଲଟିଛି। ଏହା ବ୍ୟତୀତ ସମ୍ବଲପୁରରେ 36.4 ଡିଗ୍ରୀ, ହୀରାକୁଦରେ 36, କେନ୍ଦୁଝରରେ 34.8 ଡିଗ୍ରୀ, ଭୁବନେଶ୍ୱରରେ 34.2 ଡିଗ୍ରୀ, ବାଲେଶ୍ୱରରେ 34 ଡିଗ୍ରୀ, ଚାନ୍ଦବାଲିରେ 33.6, ଗୋପାଳପୁରରେ 33.2 ଡିଗ୍ରୀ, ପୁରୀରେ 33, ପାରାଦୀପରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ଯାଏ ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆସନ୍ତା 18 ତାରିଖ ସକାଳ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। 18 ପରେ କାଳବୈଶାଖୀ ବର୍ଷାର ବିସ୍ତୃତ ବଢ଼ିବ, ଫଳରେ ତାପମାତ୍ରା ହ୍ରାସ ପାଇବ। 18ରୁ 21 ମଧ୍ୟରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟରେ ଜୁନ୍ 19 କିମ୍ବା 20 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଜୁନ୍ ଶେଷ ସପ୍ତାହ ଓଡ଼ିଶାକୁ ମିଳିପାରେ ଭଲ ବର୍ଷା। ସେହିପରି ଗତ 25ଟି ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବା ବେଳେ ଶୁକ୍ରବାର ସକାଳୁ ସକାଳୁ ରାଜ୍ୟରେ ଅଗ୍ନିବର୍ଷା ହେଉଛି। ଅନ୍ୟପଟରେ ଆସନ୍ତା 22 ତାରିଖରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମୌସୁମୀ ଅଗ୍ରସର ନେଇ ଅନୁକୂଳ ରହିଛି ପାଗ। ତେବେ 18ରୁ ପ୍ରାକ୍ ମୌସୁମୀ ବର୍ଷା ପ୍ରଭାବରେ ଉପକୂଳରେ ତାତି କମିବ ମଧ୍ୟ ପଶ୍ଚିମ ଓଡ଼ିଶାରେ ତାତି କମିବ ନାହିଁ। 18ରୁ 21 ଭିତରେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବ। 21 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାରେ ତାତି କମିବାର ସମ୍ଭାବନା କମ୍। 22ରେ ରାଜ୍ୟରେ ପହଞ୍ଚିବ ମୌସୁମୀ। ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ମୌସୁମୀ ବର୍ଷା ହେଲେ ମଧ୍ୟ ବର୍ଷାର ପରିମାଣ କମ୍ ରହିବ। ମୌସୁମୀ ବାୟୁ ପ୍ରଭାବରେ ତାତି କମିବ ଲାଗିବ। ଜୁନ୍ ପରେ ମୌସୁମୀ ପ୍ରଭାବରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଏଭଳି ନ୍ୟୁଜ୍ର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।